ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳର ଅନୁଶୀଳନୀ 6E ପଢ଼େଇବି। 6Eର 1ରୁ 5 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓରେ ଅଛି। ନେକ୍ସଟ ପାର୍ଟରେ 6ରୁ 10 ନମ୍ବର ପର୍ଯ୍ୟନ୍ତ ରହିଛି। ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି କିଛି ଭିଡ଼ିଓ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? 11ଟାରୁ 20 ପର୍ଯ୍ୟନ୍ତ ସମସ୍ତ ଗଣ ସଂଖ୍ୟାର ଘନ ନିର୍ଣ୍ଣୟ କର। ଆମେ ଅନୁଶୀଳନୀ 6Aରୁ 6D ଯାଏଁ ସଂଖ୍ୟାମାନଙ୍କର ବର୍ଗ ବାବଦ ଜାଣିଲେ। ବର୍ତ୍ତମାନ 6Eରୁ ଘନ ବାବଦ ଜାଣିବା। ଘନ ଅର୍ଥ କ'ଣ? କୌଣସି ସଂଖ୍ୟାକୁ ତିନିଥର ଗୁଣିବା। ବର୍ଗରେ ଆମେ କ'ଣ କରୁଥିଲେ? ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଦୁଇଥର ଗୁଣୁଥିଲେ। ଏଠି କ'ଣ କରିବା? ଘନରେ ତିନିଥର ଗୁଣିବା। ମାନେ ସେଇ ଏନ୍ ଗୋଟେ ସଂଖ୍ୟାର ଟୁ the power N ଯେଉଁ ଜାଗାରେ ଏନ୍ ଇକ୍ୱାଲ୍ ଟୁ କେତେ ହେବ ଏଠି? ଥ୍ରୀ। ମାନେ 11ର ଘନ ଅର୍ଥ 11 to the power 3। ତେଣୁ 11 to the power 3 equal to 11 into 11 into 11 ସମାନ 13331। ସେହିପରି ତାପରେ 11ରୁ 20 ଯାଏଁ ସେ କହିଛି। ତେଣୁ 11 ପରେ କିଏ? 12। 12ର ଟୁ the power 3 ବା 12ର କ୍ୟୁବ୍ ସମାନ 12 into 12 into 12 ସମାନ 1728। 13 to the power cube ସମାନ 13 into 13 into 13 ସମାନ 2197। 14 to the power cube ସମାନ 14 into 14 into 14 ସମାନ 2744। ନେକ୍ସଟ ଯିବା, 15 to the power cube ସମାନ 15 into 15 into 15 ସମାନ 3375। 16ର ବର୍ଗ ଘନ କେତେ ହେବ? 16 into 16 into 16 ସମାନ 4096। 17ର ଘନ କେତେ ହେବ? 17 into 17 into 17 ସମାନ 4913। 18ର ଘନ କେତେ ହେବ? 18 into 18 into 18 ସମାନ 5832। 19ର ଘନ କେତେ ହେବ? 19 into 19 into 19 ସମାନ 6859। 20ର ଘନ କେତେ ହେବ? 20 into 20 into 20 ସମାନ 8000 ହେଉଛି ଏହାର ଘନ। ବର୍ତ୍ତମାନ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। ଶୂନ୍ୟ ସ୍ଥାନ ପୂରଣ କର। 3 to the power cube ବା 3 to the power 3 into 4 to the power 3 equal to dash to the power 3। ଥ୍ରୀର ଏଠି କ'ଣ ଘାତ ସମାନ ଅଛି, ତେଣୁ ଦୁଇଟା ଗୁଣନ ଅଛି, କ'ଣ ହେଇଯିବ? ସଂଖ୍ୟା ଦୁଇଟି ଗୁଣନ ହେଇଯିବ। ତେଣୁ 3 ଇଣ୍ଟୁ 4 ସମାନ 12। ତେଣୁ ଆନ୍ସର କ'ଣ ହେବ? 12 to the power 3। 5 to the power 3 into 11 to the power 3 ସମାନ dash to the power 3। ଏଠି କ'ଣ ଘାତ ସମାନ ଅଛି, ତେଣୁ କ'ଣ ହେବ? 5 ଇଣ୍ଟୁ 11 ସମାନ କେତେ? 55 to the power 3 ହେବ ଆନ୍ସର। ଯେତେବେଳେ କ୍ୱେଶ୍ଚନର ଏ କ୍ୟୁବ୍, ଆମେ ସୂତ୍ର ମନେ ରଖିବା, a cube into b cube equal to a Veer whole cube. ତେଣୁ 12ର କ୍ୟୁବ୍ ଇଣ୍ଟୁ 5ର କ୍ୟୁବ୍ ସମାନ 12 ଇଣ୍ଟୁ 5 60ର କ୍ୟୁବ୍ ହେଉଛି ଆମର ଆନ୍ସର। ସେହିପରି ଆଇ ବି କ'ଣ ଦେଇଛି? 6 cube equal to 2 cube into 3 cube। ତେଣୁ ଆନ୍ସର କ'ଣ ହେବ ଏଠି? ଥ୍ରୀ ବସିବ। 15 କ୍ୟୁକୁ ଭାଙ୍ଗିଲେ କ'ଣ ହେବ? 5 cube into 3 cube। ତେଣୁ ଏଠି କ'ଣ 5 କ୍ୟୁବ୍ ଆମକୁ ସେ ଦେଇଛି, ଓନ୍ଲି କିଏ ରହିବ? ଥ୍ରୀ କ୍ୟୁବ୍। ତେଣୁ ଆନ୍ସର କ'ଣ ହେବ? 3 to the power 3। Answer ହେଉଛି ଥ୍ରୀ। ବର୍ତ୍ତମାନ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରେ କେଉଁଟି ଏକ ଘନ ସଂଖ୍ୟା? ଏନ୍ ଇକ୍ୱାଲ୍, ଆମେ ମନେ ରଖିବା, n equal to m cube ହେଲେ M O n belongs to N, ତେଣୁ ଏନ୍ ଏକ ଘନ ସଂଖ୍ୟା ହେବ। 54କୁ ବର୍ତ୍ତମାନ ଭାଙ୍ଗିଦେବା। କେମିତି? 54କୁ ଥ୍ରୀରେ ଡିଭାଇଡ଼ କଲେ 3 into 3 into 3 into 3 ସମାନ 3 to the power cube into 2। ସେ ବର୍ତ୍ତମାନ କହିଛି କେଉଁ ସଂଖ୍ୟା ଗୁଡ଼ିକ ଘନ ହେବ, ଆମେ ଚେକ୍ କରିବା। ତେଣୁ 54ରେ କ'ଣ 3 to the power cube into 2 ହେଇଯାଉଛି। ତେଣୁ ଉତ୍ପାଦକୀକରଣ ସଂଖ୍ୟାଟି ଏନ୍ କ୍ୟୁ ରୂପେ ପ୍ରକାଶିତ ହୋଇପାରୁନାହିଁ। ତେଣୁ 54 ଏକ ଘନ ସଂଖ୍ୟା ନୁହେଁ। ବର୍ତ୍ତମାନ ଯିବା 216। 216କୁ ଆଣିବା, 2 into 2 into 2 into 3 into 3 into 3। ତେଣୁ ଏଠି କ'ଣ ହେଲା? 2 to the power cube into 3 to the power cube ସମାନ 2 into 3 to the power whole cube ସମାନ 6 to the power cube। ଉତ୍ପାଦକୀକରଣ ଦ୍ୱାରା 216 ସମାନ ଏନ୍ କ୍ୟୁ ଅର୍ଥାତ୍ 6 to the power cube ଆକାରରେ ପ୍ରକାଶିତ ହେଲା। ତେଣୁ 216 ଏକ ଘନ ସଂଖ୍ୟା। ସେହିପରି ବର୍ତ୍ତମାନ ଯିବା 243। 243କୁ ଭାଙ୍ଗିଲେ କ'ଣ ହେବ? 3 into 3 into 3 into 3 into 3। ତେଣୁ 3 to the power 3 into 3 into 3। କିନ୍ତୁ ଏଠି କ'ଣ ଆଉ ଗୋଟେ ଥ୍ରୀ ଦରକାର ଥିଲା ବା ୟାଠୁ ଥ୍ରୀ ମଲ୍ଟିପ୍ଲାଏ ହେଇଥିଲେ ଇଏ ହେଇପାରିଥାନ୍ତା ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଉତ୍ପାଦକୀକରଣ ଦ୍ୱାରା 243 ଏନ୍ କ୍ୟୁ ଆକାରରେ ପ୍ରକାଶିତ ହେଲା ନାହିଁ। ତେଣୁ 243 ଏକ ଘନ ସଂଖ୍ୟା ନୁହେଁ। ବର୍ତ୍ତମାନ ଯିବା 218। 218କୁ ଭାଙ୍ଗିବା କ'ଣ? 2 ଇଣ୍ଟୁ 109। କାରଣ 109କୁ ଭାଙ୍ଗି ହେବନି। ତେଣୁ ଉତ୍ପାଦକୀକରଣ ଏହାର ଏନ୍ କ୍ୟୁ ଆକାରରେ ପ୍ରକାଶିତ ହେଲା ନାହିଁ। ତେଣୁ 218 ଏକ ଘନ ସଂଖ୍ୟା ନୁହେଁ। ବର୍ତ୍ତମାନ ଯିବା କେତେ? 1 ଲାଖ ଗୋଟେ 1,06,480। ତାକୁ ଭାଙ୍ଗିଲେ କେତେ ହେବ? 2 into 2 into 2 into 2 into 11 into 11 into 11 into 5। 2 to the power cube into 11 to the power cube into 2 into 5। ତେଣୁ ଏଟା କ'ଣ ଏନ୍ କ୍ୟୁ ଆକାରରେ ପ୍ରକାଶିତ ହେଲା ନାହିଁ। ତେଣୁ 1,06,480 ଘନ ସଂଖ୍ୟା ନୁହେଁ। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନକୁ ଯିବା। 675 ଅନ୍ୟୁନ କେତେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? 675 ସମାନ 3 into 3 into 3 into 5 into 5 ସମାନ ଥ୍ରୀ କ୍ୟୁବ୍ ଇଣ୍ଟୁ 5ର ସ୍କୋୟାର। ଏଟାକୁ ଏନ୍ କ୍ୟୁ ଆକାରରେ ପ୍ରକାଶ କରିବାକୁ ହେବ, କିନ୍ତୁ ଏଠି କେତେ ଅଛି? ଏନ୍ ସ୍କୋୟାର। ତେଣୁ ଆଉ କ'ଣ ଦରକାର? ଗୋଟେ 5 ଦରକାର। ତେଣୁ 675 ଉତ୍ପାଦନ ଗୁଣନୀୟକ ତିନିର ସଂଖ୍ୟା କେତେ? 3। ଗୁଣନୀୟ 5 ସଂଖ୍ୟା କେତେ? 2। ତେଣୁ 675କୁ ଅନ୍ୟୁନ 5। ତେଣୁ ଏଠି ଆମର ଗୋଟେ 5 ଦରକାର। ତେଣୁ ଗୋଟେ 5 ଦ୍ୱାରା ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ବର୍ତ୍ତମାନ ଆମେ ଏଇ ପାଠର ଶେଷ କ୍ୱେଶ୍ଚନ୍ ଯିବା। 8640କୁ ଅତିକମରେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? 8640 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5। ତେଣୁ 2 cube into 2 cube into 3 cube into 5। ତେଣୁ ଏଇଟା କ'ଣ ହେଇଛି? 5 ଏକ୍ସଟ୍ରା ଅଛି। ଯଦି ଆମେ 5କୁ ଡିଭାଇଡ଼ କରିଦେବା, ତାହେଲେ ଆଉ ସବୁ କ'ଣ ଏନ୍ କ୍ୟୁ ଆକାରରେ ଅଛି। ତେଣୁ 5କୁ ଡିଭାଇଡ଼ କରିଦେଲେ ଏକ ଘନ ସଂଖ୍ୟା ହେଇଯିବ। ତେଣୁ 5 ବ୍ୟତୀତ ଅନ୍ୟାନ୍ୟ ମୌଳିକ ଉତ୍ପାଦକ ସଂଖ୍ୟା ଏନ୍ କ୍ୟୁ ଆକାରରେ ପ୍ରକାଶିତ ହୋଇଛନ୍ତି। ତେଣୁ ସଂଖ୍ୟାଟିକୁ ଅତଏବ 5 ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ। ଯଦି କିଛି ଭିଡ଼ିଓ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।